ସକାଳର ବ୍ୟସ୍ତତା ଭିତରେ ଆମେମାନେ ହଡ଼ବଡ଼େଇ ଯାଆନ୍ତି ନା, କ'ଣ ବନେଇବା କ'ଣ ବନେଇବା। ତେବେ ଚାଲନ୍ତୁ, ଆଜିର ରେସିପି ବହୁତ ସର୍ଟକଟ୍ ଆଉ ସବୁଠୁ ଟେଷ୍ଟି। ଆଜି ମିଠା ମିଠା ପରଟା ସହିତ ମୁଁ ଗୋଟେ ସର୍ଟକଟ୍ରେ ଗୋଟେ ସନ୍ତୁଳାର ରେସିପି ଆପଣମାନଙ୍କୁ ଦେଉଛି, ଯେଉଁଟାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ମୋର ଛୋଟ ଲାଇକ୍ଟିଏ କରିବେ, ନୂଆ ଥିଲେ ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ବି ଆଗକୁ ଯେଉଁ ବି ଭିଡ଼ିଓ ଆସିବ ଆପଣମାନେ ସହଜରେ ପାଇପାରିବେ। ଏଠି ମୁଁ ଆଳୁ ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି। ଯେତେବେଳେ ବି ଆପଣମାନେ ବ୍ୟସ୍ତତା ଭିତରେ ରହିଥିବେ, ପରିବାକୁ ସବୁବେଳେ ଛୋଟ ଛୋଟ କରି କାଟିଲେ ଆମର କଷେଇଲା ଭିତରେ ପରିବା ସିଝିଯିବ। ଏଠି ଫୁଟଣ ଫୁଟେଇ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟି ଦେଇ ପକାଇ ଦେଇଛି। ତା ସହିତ ଗୋଟେ ଟମାଟୋକୁ ବି ପକାଇ ଦେଉଛି। ଆଳୁ ଆଉ ଗାଜରକୁ ମୁଁ ପକାଇ ଦେଉଛି। ମୁଁ ବି ଆଜି ବହୁତ ଜଲ୍ଦିରେ ଥିଲି, ଝିଅର କଲେଜ ଟାଇମ୍ ହେଇଯାଉଛି। ଏପଟେ ସକାଳ ହେଇଗଲାଣି, 7:30ରୁ 8ଟା ପାଖାପାଖି ହେଇଗଲାଣି, ଝିଅ 9ଟାରେ ଯିବ। ମୁଁ ଏଠି ହଡ଼ବଡ଼େଇକିରି କ'ଣ ବନେଇବି କ'ଣ ବନେଇବି, ଝିଅ ଖାଇବ, ଟିଫିନ୍ ନେବ। ମୁଁ ବି ଆଜି ଜଲ୍ଦିରେ ଥିଲି। ସେପଟେ ମୁଁ ଆଳୁ ବସେଇ ଦେଇଛି ସିଝିବା ପାଇଁ। ଏପଟେ ମୁଁ 2ଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଟିକେ ଚପ୍ କରିଦେଉଛି। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ମୁଁ ପକାଇ ଦେଉଛି। ଆଳୁ ଆଉ ମୋର ଗାଜରଟା ବି ସିଝିଗଲାଣି। ଆ ଭିତରେ କଷଉ କଷଉ ସେ ସିଝିଗଲାଣି। ଛୋଟ ଛୋଟ କରି ଯେହେତୁ କାଟି ଦେଇଛି, ସେ ସିଝିଗଲାଣି କମ୍ ସମୟ ଭିତରେ। ଆମର ଦେଖନ୍ତୁ ରେଡ଼ି ହେଇଗଲା ଗୋଟେ ଚଟପଟା ଟେଷ୍ଟୀ ସନ୍ତୁଳା। ଯେଉଁ ଧନିଆ ପତ୍ରକୁ ମୁଁ ଚପ୍ କରି ପକାଇଛି, ସେ ବଢ଼ିଆ ଟେଷ୍ଟି ଲାଗିବ। ଆ ଭିତରେ ମୁଁ ଅଟାର do ବି ବନେଇ ସାରିଲାଣି। ଏଇଠି ମୁଁ ବନାଉଛି ଚିନି ପରଟା। ଚିନିକି ମୁଁ ଏମିତି ଆଉ ଉପରେ ଦେଇଦେଉଛି। ଆପଣମାନେ ଚାହିଁଲେ ଚିନି ବି ପକାଇକି ଦଳି ପାରନ୍ତି, କିନ୍ତୁ ଏମିତି ଦେଲେ ଆହୁରି ଟେଷ୍ଟି ଲାଗିବ ଆଉ ବଢ଼ିଆ ବି ଲାଗିବ। ଟିକେ ମୁଁ ତା ଉପରେ ବେଲି ଦେଉଛି, ଚିନିଟା ଭଲସେ ସେଟ୍ ହେଇଯିବ। ମୁଁ ଗୋଟେ ଲେୟାର ଚିନି ଦେଇଛି। ଆପଣମାନେ ଚାହିଁଲେ ଯେଉଁ ଏମିତି ଭାଙ୍ଗୁଛନ୍ତି, ସେ ଭାଙ୍ଗ ଉପରେ ଆଉ ଗୋଟେ ଲେୟାର ଦେଇପାରନ୍ତି ଚିନି, କିନ୍ତୁ ଅଧିକ ମିଠା ହେଇଯିବ ଯେହେତୁ, ସେଥିପାଇଁ ମୁଁ ପକାଇଛି ଅଳ୍ପ ଚିନି ଦେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ପରଟାଟି ନା ବେଶୀ ମିଠା ଲାଗିବ, ମିଡ଼ିୟମ୍ ମିଠା ଲାଗିବ, କିନ୍ତୁ ସନ୍ତୁଳା ସହିତ ଖାଇବାକୁ ଭଲ ଲାଗିବ। ରେଡ଼ି ହେଇଗଲା ଆମର ମିଠା ମିଠା ପରଟା ସହିତ ଗୋଟେ ଟେଷ୍ଟୀ ସନ୍ତୁଳା। ଚିନି ପରଟା ସତରେ ଖାଇବାକୁ ବହୁତ ଭଲ ଲାଗେ। ରେଡ଼ି ହେଇଗଲା। ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ବକ୍ସରେ ଜଣାଉନାହାନ୍ତି, ଆଉ ସବସ୍କ୍ରାଇବ୍ ତ ଆଦୌ ବି କରୁନାହାନ୍ତି। ଦେଖନ୍ତୁ କେତେ ଲେୟାର ହେଇଛି ଆମର ପରଟାଟା। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଛି କେତେ ଫୁଲା ଫୁଲା ବନିଛି, ଆଉ ପରଟାଟି ବହୁତ ସଫ୍ଟ ହେଇଛି। ଆଉ ଯେଉଁ ଆମେ ଚିନି ପକାଇଥିଲେ, ଉପରଟା କ୍ରିସ୍ପି ଅଛି ଆଉ ଖାଇବାକୁ ବହୁତ ଟେଷ୍ଟି। ଏ ସନ୍ତୁଳା ସହିତର ପରଟାର ମଜା କିଛି ଅଲଗା। ଆପଣମାନେ ନିହାତି ଥରେ ବନେଇକିରି ଖାଇବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ରହୁଛି, ନମସ୍କାର।